ବୈଷୟିକ ଶିକ୍ଷାନୁଷ୍ଠାନ ବାଲେଶ୍ୱର ସ୍କୁଲ ଅଫ ଇଂଜିନିୟରିଂରେ ଅନୁଷ୍ଠିତ ହେଲା କ୍ୟାମ୍ପସ ଚୟନ ପ୍ରକ୍ରିୟା। ଟାଟା ପାୱାରରେ ନିଯୁକ୍ତି ପାଇଁ ପରୀକ୍ଷା ଦେଲେ 23 ଜଣ ଛାତ୍ରଛାତ୍ରୀ। ଜିଲ୍ଲାର ଅନ୍ୟତମ ବୈଷୟିକ ଶିକ୍ଷାନୁଷ୍ଠାନ ବାଲେଶ୍ୱର ସ୍କୁଲ ଅଫ ଇଂଜିନିୟରିଂରେ ଏକ କ୍ୟାମ୍ପସ ଚୟନ ପ୍ରକ୍ରିୟା ଟାଟା ପାୱାର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର କରୁଣାକର ମହାଳିକ ଅଧ୍ୟକ୍ଷତା କରିବା ସହିତ ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ବାବଦରେ ଏଠି ଅଧିକ ଗୁରୁତ୍ୱ ଦିଆଯାଇଥାଏ ବୋଲି କହିଥିଲେ। ନିୟମିତ ବ୍ୟବଧାନରେ ହେଉଥିବା କ୍ୟାମ୍ପସ ଚୟନରେ ବହୁ ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇପାରିଥିବା ସେ ସୂଚନା ଦେଇଥିଲେ।
ଆଜିକାର କ୍ୟାମ୍ପସଟା ଆମ ପାଇଁ ନୂଆ ନୁହଁ। ଆମର କଲେଜର ଯେବେଠାରୁ ଏଷ୍ଟାବ୍ଲିଶ ହେଲା, ସେବେଠୁ ଆମର କଲେଜର କ୍ୟାମ୍ପସ ଇଣ୍ଟରଭ୍ୟୁ ଚୟନ ହୋଇ ଆସୁଅଛି। ଆଉ ଏଇଟା ଗୋଟିଏ କ୍ୟାମ୍ପସ, ଏଇଟା ଗୋଟେ ଭଲ ଆମ ପାଇଁ ହେଇଛି। ଆଉ ଆଜି ଟାଟା ପାୱାର ଆସିଛି ଆମ କଲେଜକୁ କ୍ୟାମ୍ପସ ପାଇଁ। ଏଇ କ୍ୟାମ୍ପସରେ ସେମାନେ ଅନଲାଇନରେ କରିଥିଲେ ରିଟିନ୍ ଟେଷ୍ଟ। ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ କଲେଜ ଥିଲେ, ସେଥିରୁ ଆମ କଲେଜରେ ଭଲ ପିଲା ପ୍ରଦର୍ଶନ କରିଛନ୍ତି। ଆଉ ସେମାନେ 23 ପିଲା ଟୋଟାଲ ସିଲେକ୍ସନ ସର୍ଟଲିଷ୍ଟ କରିଛନ୍ତି। ତା ଭିତରୁ 15 ଜଣ ପିଲା କେବଳ ଆମ କଲେଜରୁ ଅଛନ୍ତି। ତେଣୁ ଆମ କଲେଜରେ ପିଲାମାନଙ୍କର ପ୍ରଦର୍ଶନ ଭଲ ଅଛି। ଦେଖାଯାଉ ସେମାନଙ୍କର ପିଆଇ ଇଣ୍ଟରଭ୍ୟୁ ହେଇସାରିଲା ପରେ ଫାଇନାଲ ସିଲେକ୍ସନରେ କ'ଣ ହେଉଛି। ଆଶା ଅଛି ସେମାନେ ନିଶ୍ଚିତ ଭାବରେ ଭଲ କରିବେ ଏବଂ 15ରୁ 15 ପିଲା ସେମାନେ ଟାଟା ପାୱାରରେ ଆବଜର୍ଭ ହେଇଯିବେ।
ଉପାଧ୍ୟକ୍ଷ ଇଞ୍ଜିନିୟର ରଞ୍ଜନ କୁମାର ପତି ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ଲେସମେଣ୍ଟ ଅଫିସର ଇଞ୍ଜିନିୟର ଜନ୍ମେଜୟ ପଣ୍ଡା ଏଥିରେ ଯୋଗଦେଇ ଏହି ଅନୁଷ୍ଠାନର ଅଦ୍ୟାବଧି 2000ରୁ ଅଧିକ ଛାତ୍ରଛାତ୍ରୀ ରାଜ୍ୟ ତଥା ରାଜ୍ୟ ବାହାରେ ଚାକିରି କରୁଥିବା ସୂଚନା ଦେଇଥିଲେ। 2021-22ରେ କଲେଜର 152 ଜଣ ନିଯୁକ୍ତି ପାଇଥିବା ବେଳେ ଏହି କ୍ୟାମ୍ପସରେ 23 ଜଣଙ୍କର ଅନଲାଇନରେ ମୌଖିକ ପରୀକ୍ଷା ଶେଷ ହୋଇଥିବା ବେଳେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେଉଥିବା ସେ ସୂଚନା ଦେଇଥିଲେ। ଏହି ପରୀକ୍ଷାରେ 23 ଜଣ ଯାକ ଉତ୍ତୀର୍ଣ୍ଣ ହେବେ ବୋଲି ଇଞ୍ଜିନିୟର ପଣ୍ଡା ଆଶା ପ୍ରକାଶ କରିଥିଲେ।
ଆକ୍ଚୁଆଲି ଟାଟା ପାୱାର ଯେଉଁ TPNODL, ସିଏ ଆସିଛନ୍ତି ଏଠି କ୍ୟାମ୍ପସ ଇଣ୍ଟରଭ୍ୟୁ କରିବା ପାଇଁ। ଆଉ ସେମାନେ ବର୍ତ୍ତମାନ ଫାଷ୍ଟ ରାଉଣ୍ଡରେ ସେମାନେ ଅନଲାଇନ୍ ଟେଷ୍ଟ କରିଥିଲେ। ଅନଲାଇନ୍ ଟେଷ୍ଟରେ ଆମ ଟୋଟାଲ ପିଲା ସମୁଦାୟ 23 ଜଣ ପିଲାଙ୍କର ବର୍ତ୍ତମାନ ପର୍ସନାଲ ଇଣ୍ଟରଭ୍ୟୁ ହେବ ଏବଂ ଫାଇନାଲ ଇଣ୍ଟରଭ୍ୟୁ ଏବଂ ଫାଇନାଲ ରେଜଲ୍ଟ ବାହାରିବ। ୟା ଆଗରୁ ଆମ କଲେଜରେ ବର୍ତ୍ତମାନ ରେଗୁଲାର କ୍ୟାମ୍ପସ ଆମ କଲେଜରେ ହେଇ ଚାଲିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସବୁ କମ୍ପାନୀ ଯେତିକି ଆସୁଛନ୍ତି ଆମେ କନସଲଟାନ୍ସି ମାଧ୍ୟମରେ କରୁନୁ, ଆମେ ଡାଇରେକ୍ଟଲି କମ୍ପାନୀ ଆସୁଛନ୍ତି ତାଙ୍କ ମାଧ୍ୟମରେ କରୁଛୁ। ଆଗରୁ ଟାଟା ଷ୍ଟିଲ୍ ହେଇଥିଲା, ଆଗରୁ ଆଦାନୀ ହେଇଥିଲା, ଆଗରୁ ଆପଣଙ୍କ ପଲିବଣ୍ଡ ଆଉ ରାମଟେକ୍ ଆଉ ଆପଣଙ୍କର ଇଏ ଏବେ ଜଷ୍ଟ କରିବାର ଅଛି ସିଗ୍ମା। ଏସବୁ ଜିନିଷ ରେଗୁଲାର ବେସିସ୍ରେ ପ୍ରତିବର୍ଷ 100ରୁ 150 ପିଲା ଆମର ଏଠି ପ୍ଲେସମେଣ୍ଟ ପାଉଛନ୍ତି ଏବଂ ଡାଇରେକ୍ଟ କମ୍ପାନୀରେ ଜଏନ୍ କରୁଛନ୍ତି in a regular job.
Tata power ମାନବ ସମ୍ବଳ ମୁଖ୍ୟ ଦୀପଙ୍କର ନାୟକ, ମ୍ୟାନେଜର ମଧୁସ୍ମିତା ଷଡ଼ଙ୍ଗୀ, ପ୍ଲାନିଂ ମୁଖ୍ୟ ହରିଶ କୁମାର ଗୁପ୍ତା, ଇଲେକ୍ଟ୍ରିକାଲ ଏଜିଏମ୍ ରତିରଞ୍ଜନ ରାଉତ ପ୍ରମୁଖ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କରାଇବା ସହ ଚୟନ ପ୍ରକ୍ରିୟାକୁ ଆଗକୁ ନେଇଥିଲେ। କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏହି କ୍ୟାମ୍ପସ ଚୟନ ପ୍ରକ୍ରିୟା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।